ଲୁଟ୍। ଦୁଇ ଏସବିଆଇ ଏଟିଏମ୍ରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ମେସିନ୍ ପୋଡ଼ିଲେ ଦୁର୍ବୃତ୍ତ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପାଳିତ ହେଲା ଆଜୀବିକା ଏବଂ କୌଶଳ ବିକାଶ ଦିବସ। ଅତିଥି କହିଲେ, ଦକ୍ଷତା ବିକାଶ ଦ୍ୱାରା ଆତ୍ମନିର୍ଭରଶୀଳ ଯୁବଗୋଷ୍ଠୀ ରାଜ୍ୟ ଏବଂ ଦେଶର ଆର୍ଥିକ ପ୍ରଗତିରେ ସହାୟକ ହେବେ। ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ପାଳିତ ହେଲା ଆଜୀବିକା ଏବଂ କୌଶଳ ବିକାଶ ଦିବସ। ମହିଳାଙ୍କ ଦକ୍ଷତା ବିକାଶ ସହିତ ରୋଜଗାରକ୍ଷମ ହେବା ଉପରେ ଅତିଥିଙ୍କ ଗୁରୁତ୍ୱ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସମ୍ପ୍ରତି ବଢି ଚାଲିଥିବା ଏଟିଏମ୍ ଲୁଟ୍ ଜିଲ୍ଲା ପୋଲିସ ସମେତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଥିବା ବେଳେ 4 ତାରିଖ ରାତିରେ ସହରର ଦୁଇ ଗୋଟି ଏସବିଆଇ ଏଟିଏମ୍ରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସହରର ଫକୀରମୋହନ ନଗର ଅଞ୍ଚଳର ଉଦେଶ ରାଉତ 4 ତାରିଖ ରାତି ପ୍ରାୟ 3:30 ସମୟରେ ଆଇଟିଆଇ ଛକସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଗୋଟିଏ ବୋଲେରୋରେ କିଛି ଯୁବକ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କଠାରୁ କୌଣସି ମତେ ବର୍ତ୍ତି ଶ୍ରୀ ରାଉତ ପଳାଇ ଆସିଥିଲେ। ମାତ୍ର ଉକ୍ତ ଏଟିଏମ୍ ମେସିନ୍ ଭଙ୍ଗା ହୋଇ ଟଙ୍କା ଲୁଟ୍ ହେବା ଘଟଣା 5 ତାରିଖ ସକାଳେ ପ୍ରଘଟ ହେବା ପରେ ଶ୍ରୀ ରାଉତ ପୋଲିସ ନିକଟରେ ସବୁ କଥା ପ୍ରକାଶ କରିଛନ୍ତି। ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ସେଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଅନୁରୂପ ଭାବେ ସହରର ସୁନହଟ ଅଞ୍ଚଳରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କର ଅନ୍ୟ ଏକ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁଇ ଏଟିଏମ୍ କାଉଣ୍ଟରରୁ ଟଙ୍କା ଲୁଟ୍ ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ଜିଲ୍ଲା ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ଦୁଇ ଗୋଟି ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନଥିଲେ ବି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ବୃତ୍ତମାନେ ନେଇଯାଇଥିବା ଅନୁମାନ କରାଯାଇଛି। ଏସ୍ପି ବି ଯୁଗଳ କିଶୋରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଏକ ଟିମ୍ ଗଠନ ସହ ତଦନ୍ତ ଆରମ୍ଭ ହୋଇଥିବା ଏସ୍ପି ଯୁଗଳ କିଶୋର ସୂଚନା ଦେଇଛନ୍ତି। ନମ୍ବରବିହୀନ ବୋଲେରୋ ଗାଡ଼ିରେ ଆସି ଦୁଇ ଏଟିଏମ୍ ଲୁଟ୍ ସହ ମେସିନ୍ଗୁଡ଼ିକରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଲକ୍ଷ୍ୟ କରାଯାଇଛି। ତେବେ ସିସିଟିଭି ଫୁଟେଜ ମାଧ୍ୟମରେ ଅପରାଧୀମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
One ATM loot case is reported in Baleshwar town today. Some miscreants have come in the night and they have destroyed the ATM machine and have they decomposed the cash. How much of cash is looted is yet to be ascertained. And we have our scientific team has reached the spot and we are trying to collect the evidence. We are verifying all the CCTV cameras and we will form the special teams to detect this case as soon as possible.
Odisha ଜୀବିକା ମିଶନ, ରାଜ୍ୟ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ, ଓରମାସ, ରାଷ୍ଟ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏବଂ ଜାତୀୟ ଦକ୍ଷତା ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଆଜୀବିକା ଏବଂ କୌଶଳ ବିକାଶ ଦିବସ ସ୍ଥାନୀୟ ଟାଉନ ହଲଠାରେ 5 ତାରିଖ ଦିନ ପାଳିତ ହୋଇଯାଇଛି। ସାମାଜିକ ବିକାଶ, ଆର୍ଥିକ ବିକାଶ ଓ ବିତ୍ତୀୟ ବିକାଶ ଲାଗି ଗାଁ ସ୍ତରରୁ ଉଦ୍ୟମ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିବା ଗ୍ରାମ ସ୍ୱରାଜ ଅଭିଯାନ ଅନ୍ତର୍ଗତ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଗତ ଏପ୍ରିଲ 14 ତାରିଖଠାରୁ ମେ 5 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ରାଷ୍ଟ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଆନୁକୂଲ୍ୟରେ ଗ୍ରାମ ସ୍ୱରାଜ ଅଭିଯାନ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ 5 ତାରିଖ ଦିନ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ୟାଙ୍କ ଲିଙ୍କେଜ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ସର୍ବୋତ୍ତମ ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ବିଶେଷ କରି ଦକ୍ଷତା ବୃଦ୍ଧି ଓ କୌଶଳ ବିକାଶ କ୍ଷେତ୍ରରେ ଓଡ଼ିଶା ଅଦ୍ଭୁତପୂର୍ବ ସଫଳତା ଲାଭ କରିଥିବା ପ୍ରକାଶ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦକ୍ଷତା ବିକାଶ ଦ୍ୱାରା ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେବା ରାଜ୍ୟ ଏବଂ ଦେଶର ଆର୍ଥିକ ପ୍ରଗତି ପ୍ରତି ଶୁଭ ସୂଚନା ବୋଲି ମତବ୍ୟକ୍ତ କରିଥିଲେ।
ଇଏ ହେଉଛି ଗୋଟେ ଗ୍ରାମ୍ୟ ସ୍ୱରାଜ ଅଭିଯାନ। ଗାଁରେ ମହିଳାମାନଙ୍କୁ, ଯୁବକମାନଙ୍କୁ ସଶକ୍ତିକରଣ କରିବା, ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ କରିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଇଏ ଗତ କିଛି ଦିନ ଧରି ଚାଲିଥିଲା।
ଏଥିରେ ଯୁବକମାନେ କେମିତି ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ, ଯୁବକମାନଙ୍କୁ ଯଦି ପ୍ରଶିକ୍ଷିତ କରାଯାଇପାରିବ, ତାଙ୍କ ଭିତରେ ଯେଉଁ ତାଙ୍କର ଯେଉଁ ଅଛି ପ୍ରତିଭା ତାକୁ କେମିତି ବିକାଶ କରାଯାଇପାରିବ, ସେମାନେ କେମିତି ଅନଏମ୍ପ୍ଲଏଡ୍ ନ ହେଇକି ଏମ୍ପ୍ଲୟମେଣ୍ଟ ପାଇପାରିବେ, ତାଙ୍କ ପରିବାର ଭରଣ ପୋଷଣ କରିପାରିବେ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହିଳା ସଶକ୍ତିକରଣ। ଏ ଯେଉଁ ମହିଳା ଗ୍ରୁପ ଗୁଡ଼ିକ କରାହେଇଛି, ତାଙ୍କୁ କେମିତି ବ୍ୟାଙ୍କ ସହିତ ଲିଙ୍କେଜ କରାଯାଇପାରୁଛି, ମହିଳାମାନେ କେମିତି ତାଙ୍କର ଗ୍ରୁପ କରିକି ବିଭିନ୍ନ ତାଙ୍କର ଘରର ପରିବାର ସହିତ ସମାଜର ବିଭିନ୍ନ କାର୍ଯ୍ୟରେ ଲାଗୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବ୍ୟାଙ୍କ ଲିଙ୍କେଜ କରିବା, ବ୍ୟାଙ୍କ ଯେଉଁମାନେ ଭଲ ଲିଙ୍କେଜ କରୁଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିବା, ଯେଉଁମାନେ ଫାଇନାନ୍ସ କରୁଛନ୍ତି ବ୍ୟାଙ୍କକୁ। ତେଣୁ ଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ। ଆମ ରାଜ୍ୟ 2000 ମସିହା ଠାରୁ ଯେଉଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଏବେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ହେଇଛି, ମାନେ 50 ଲକ୍ଷ ମହିଳା ଏ କାର୍ଯ୍ୟରେ ଅଛନ୍ତି ଏବଂ ସେଥିରୁ ପାଖାପାଖି 33 ଲକ୍ଷ ମହିଳାଙ୍କୁ ବ୍ୟାଙ୍କ ଫାଇନାନ୍ସ କରିସାରିଛି। ତେଣୁ ଏବଂ ତାଙ୍କର ସେମାନେ ରେଗୁଲାର ବ୍ୟାଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଏମାନେ ନିଜ ଭିତରେ ମହିଳାମାନେ କ୍ଲଷ୍ଟର ଗ୍ରୁପ କରୁଛନ୍ତି, ତାଙ୍କୁ କିଛି ଅର୍ଥ ଦିଆହେଉଛି ଓଏଲ୍ଏମ୍ ତରଫରୁ, ତେଣୁ ରାଜ୍ୟ ଜୀବିକା ମିଶନ ତରଫରୁ, ଏବଂ ତାକୁ ସେମାନେ ମଧ୍ୟ ସେମାନଙ୍କର କାମରେ ଲଗେଇକି ସେମାନେ ମଧ୍ୟ କିଛି ଅର୍ଥ ସେଥିରୁ ବାହାର କରିକି ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। ତେଣୁ ମହିଳାଙ୍କର ସମାଜରେ ଯେଉଁ ଆଗରୁ ଯେଉଁ ସ୍ଥିତି ଥିଲା, ତାଙ୍କର ଅର୍ଥନୈତିକ ସାମାଜିକ ବିକାଶ ପାଇଁ ଏବଂ ସାମୂହିକ ବିକାଶ ହେଲେ ରାଜ୍ୟର ବିକାଶ ହେବ, ଏହି ଲକ୍ଷ୍ୟକୁ ନେଇକି ଏ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି।
ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏବଂ ଉପାଧ୍ୟକ୍ଷା ସୁପ୍ରୀତି ଗିରି, ସମାଜସେବୀ ମମତା ମହାପାତ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ କୌଶଳ ବିକାଶର ବିଭିନ୍ନ ଦିଗ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ସଦର ବିଡିଓ ଶଙ୍କର୍ଷଣ ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଓଡ଼ିଶା ଜୀବିକା ମିଶନର ବିପିଏମ୍ ଲଗ୍ନଜିତ ମହଲ ବିବରଣୀ ପାଠ କରିଥିଲେ। ଶୈଳବାଳା ବେହେରା ଏଥିରେ ସଂଯୋଜନା କରିଥିଲେ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ, ବ୍ୟାଙ୍କ ଅଧିକାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭଲ ପ୍ରଦର୍ଶନ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ୟାଙ୍କ ପ୍ରମୁଖ ଏହି ଅବସରରେ ପୁରସ୍କୃତ ହୋଇଥିବା ବେଳେ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱରର ଲିଡ୍ ବ୍ୟାଙ୍କ ପକ୍ଷରୁ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଆନୁକୂଲ୍ୟରେ ଗ୍ରାମ ସ୍ୱରାଜ ଅଭିଯାନ ଅନ୍ତର୍ଗତ ଆଜୀବିକା ଏବଂ କୌଶଳ ବିକାଶ ଦିବସ ରେମୁଣା ବ୍ଲକସ୍ଥିତ ପ୍ରଶିକ୍ଷଣ କେନ୍ଦ୍ରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମହିଳା ଆତ୍ମନିର୍ଭରଶୀଳ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ଜିଲ୍ଲାର ଅନେକ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇ ଆତ୍ମନିର୍ଭରଶୀଳ କରାଇବାରେ ବାଲେଶ୍ୱରର ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ବା ଆରସେଟିର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ।
ଗ୍ରାମାଞ୍ଚଳର ମହିଳା ଏବଂ ଯୁବକ ଯୁବତୀମାନଙ୍କ ପାଇଁ ଏଗୁଡ଼ିକ ଆବଶ୍ୟକତା ରହିଛି ଏବଂ ତାହା ଦ୍ୱାରା ଯଦି ଗାଁରେ ମା ମାନେ ହୁଅନ୍ତୁ ଆଉ ଭାଇ ଭଉଣୀମାନେ ହୁଅନ୍ତୁ, ଯେଉଁମାନେ ଉପଯୁକ୍ତ ଏଇ ଆମର ପ୍ରଶିକ୍ଷଣ ନେବା ପାଇଁ, ସେମାନେ ସମସ୍ତେ ଆଗେ ଆସିକି ନେବା କଥା ପ୍ରଶିକ୍ଷଣ। ଯେଉଁ ଅନୁଷ୍ଠାନ ରହିଛି ପ୍ରଶିକ୍ଷଣ ଦେବା ପାଇଁ, ସରକାରଙ୍କର ସବୁ ଯୋଜନା ଅଛି, କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା କି ଆପଣମାନେ ତା ଭିତରେ ନେବା ପାଇଁ ବ୍ୟବସ୍ଥା ରହିଛି ତାର, ଯେ ଆପଣମାନେ ଏଠି ପ୍ରଶିକ୍ଷଣ ନେବେ ଏବଂ ସେ ପ୍ରଶିକ୍ଷଣକୁ କାର୍ଯ୍ୟକାରୀ କରିବେ ଆପଣମାନଙ୍କର ନିଜ ଅଞ୍ଚଳରେ, ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ, ଯେଉଁଠି ଆପଣ ବସତି କରୁଛନ୍ତି ବା ଯେଉଁଠି ରହୁଛନ୍ତି। ତା ଦ୍ୱାରା କ'ଣ ହେବ ନା ଆପଣ ଦୁଇ ପଇସା ରୋଜଗାର କରିବେ। ରୋଜଗାର କଲେ ଆପଣଙ୍କ ପରିବାରଟି ଭଲରେ ହସ ଖୁସିରେ ଚଳିବ। ଯେ ଆଜି ସରକାରରେ ଜଣେ ଚାକିରି କରିବ, ଯେ କ୍ଲାସ୍ 1 ଅଫିସର ଯିଏ ଚାକିରି କରେ, ସିଏ ପ୍ରଥମେ ସେ 30,000 ଦରମାରୁ ଆରମ୍ଭ କରିବ, ତା ବେତନରୁ ଆରମ୍ଭ କରିବ ତାର ରୋଜଗାର। ତେଣୁ ଭଲ, ବହୁତ ବଢ଼ିଆ କଥା, ଭଲ ଖୁସି ଲାଗିଲା ଯେ ସବୁଦିନ 30,000 ନହେଲେ ବି, ସବୁ ମାସ ଆଭରେଜ ନହେଲେ ବି 15-20 ହଜାର ପର୍ଯ୍ୟନ୍ତ ଯଦି ସେ କରିପାରିବେ, ତାହେଲେ ତାକେ ଆରାମସେ ସେ ତାଙ୍କର ଯଦି ବାହା ନ ହେଇଥିବେ, ପୁଣି ବାହା ହେଇକି ସଂସାର କରିବେ ଏବଂ ନିଶ୍ଚିତ ତା ପିଲାମାନଙ୍କୁ ଚଳାଇବା ପାଇଁ ତାଙ୍କ ପାଖରେ କିଛି ଅସୁବିଧା ହେବ।
ଜିଲ୍ଲା ପଶୁ ସମ୍ପଦ ଚିକିତ୍ସାଧିକାରୀ ଡକ୍ଟର ନିତ୍ୟାନନ୍ଦ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ନେଉଥିବା ମହିଳାମାନଙ୍କୁ ରୋଜଗାରକ୍ଷମ ହେବା ପାଇଁ ପରାମର୍ଶ ଦେଇଥିଲେ।
ରେମୁଣା ଡିଗ୍ରୀ କଲେଜ ଲାଇବ୍ରେରିଆନ ଗିରୀଶ କୁମାର ଷଡ଼ଙ୍ଗୀ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ପ୍ରବନ୍ଧକ ଭାଗବତ ରଣା, ୟୁକୋ ବ୍ୟାଙ୍କର ବିତ୍ତୀୟ ସାକ୍ଷରତା ପରାମର୍ଶଦାତା ଅନନ୍ତ ପ୍ରସାଦ ପଣ୍ଡା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହି ଯୋଜନା ବେଶ୍ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ୟୁକୋ ଆରସେଟିର ନିର୍ଦ୍ଦେଶିକା ବାସନ୍ତୀ ଦଳାଇ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନରେ ପ୍ରଶିକ୍ଷଣ ନେଉଥିବା ବହୁ ମହିଳାଙ୍କୁ ଏହି ଅବସରରେ ଜିଲ୍ଲାପାଳ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମଧୁଲିସା ମହାପାତ୍ର ଏବଂ ଅଭିଷେକ ସ୍ୱାଇଁ ପ୍ରମୁଖ ଆରସେଟିର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।